କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା ସହରରୁ ଗାଁକୁ ସଂଯୋଗୀକରଣ ହେବ ରାସ୍ତା, ଏଣିକି ଆଉ ରହିବ ନାହିଁ କଞ୍ଚା ରାସ୍ତା। ଲୋକଙ୍କ ଯାତାୟାତର ସୁବିଧା ସୁଯୋଗକୁ ଦେଖି ଜନତା ବେଶ୍ ଉତ୍ସାହିତ ହେଲେ, କିନ୍ତୁ ତାଙ୍କ ଉତ୍ସାହ କିଛି ଦିନ ପରେ ପାଣିରେ ମିଳେଇଗଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ କଞ୍ଜିଗୁଡ଼ାରୁ ଦଲିପଡ଼ା ଭାୟା କପୁରମାଲ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାସେ ହେଲା ଚାଲି ଆସୁଥିବା ବେଳେ ରାସ୍ତାର ବାମ ଓ ଡାହାଣ ପାର୍ଶ୍ୱର ବଡ଼ ବଡ଼ ମୂଲ୍ୟବାନ ଗଛଗୁଡ଼ିକ କାଟି ନଷ୍ଟ କରିଦେଇଥିବା ସହିତ ରାସ୍ତା କଡ଼ରେ ଥିବା ଚାଷୀମାନଙ୍କର ଧାନ କିଆରୀରେ ମଧ୍ୟ ମାଟି ପୋତି ହୋଇ ବହୁ ଚାଷୀଙ୍କର ଧାନ ନଷ୍ଟ ହୋଇଛି। ତଥାପି ନିଜ ଅଞ୍ଚଳ ଓ ଗାଁର ବିକାଶକୁ ଦୃଷ୍ଟିରେ ରଖି ନୀରବଦ୍ରଷ୍ଟା ସାଜିଥିଲେ ଜନସାଧାରଣ। କିନ୍ତୁ ହଠାତ୍ ଗ୍ରାମ୍ୟ ଉନ୍ନୟନ ବିଭାଗ 3 କିଲୋମିଟର ମୋରମ କାର୍ଯ୍ୟ ସମାପନ ପରେ ଏହି ରାସ୍ତା ନୁହେଁ, ଭୁଲରେ ହୋଇଯାଇଛି କହି କଞ୍ଜିଗୁଡ଼ା ଭାୟା ନେଗିପଡ଼ା ରାଜମୁଣ୍ଡା କାମ ହେବା କହିବା, ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ଚିହ୍ନଟ ପ୍ରକ୍ରିୟା ଓ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଘଟଣା ହେବା ସହିତ କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ଅପବ୍ୟୟ କରୁଥିବା ଚର୍ଚ୍ଚା ଜୋର ଧରିବା ସହିତ ଗ୍ରାମବାସୀଙ୍କ ଅଭିଯୋଗ, ଯେଉଁ ରାସ୍ତା କାମ ଚାଲୁଥିଲା ତାହା ଶେଷ ଯାଏ ନକଲେ ଅନ୍ୟ ପଟ ଦେଇ ହେବାକୁ ଚାହୁଁଥିବା ଠିକାଦାର ଓ ବିଭାଗର ଚକ୍ରାନ୍ତକୁ ବରଦାସ୍ତ କରାଯାଇ ନପାରେ ବୋଲି ଜନତା ମତବ୍ୟକ୍ତ କରିଛନ୍ତି।
କୁମାର ସାହୁ, ପାଇକେନ୍ଦୁମୁଡ଼ି ସମାଜସେବୀ।
ଏ ରାସ୍ତା ଉପରେ ଆପଣ କାଣା?
ରାସ୍ତା ଉପରେ ଆଜ୍ଞା, ମୁଁ ଯାହା ଜାଣିଛେଁ, ପାଇକେନ୍ଦୁମୁଡ଼ିରୁ ଡାଇରେକ୍ଟ ରଜାମୁଡ଼ା ହେଇକି କପୁରମାଳ ରାସ୍ତା ଟଚନ୍ କରିବା କଥା। ଅନେକ ଥର ଏଇ ବ୍ରିଜ୍ ବି ଟେଷ୍ଟିଂ ଫେଷ୍ଟିଂ ସବୁ ସରିଯାଇଛି, କିନ୍ତୁ ରାସ୍ତା କାମଟା ପ୍ରାୟ ମାସେ ହେଲା ଚାଲିଛେ। ଗଛ ଖୁଟ ସବୁ ମାରିଦେଲେ, ରାସ୍ତା ମାଟି ବି ଫିଲିଂ ହେଇସାରିଲା। ତାପରେ ଗଛ ଖୁଟ ତ ସବୁ ମାରି ଦେଇଛନ୍। ଯେନ୍ ପଛନି ବାଟର ଲୋକ, ଯେତେ ଦର୍ଲିପଡ଼ାର ଲୋକ, ଆଗରୁ ଭଲ ଥିଲା ରାସ୍ତା, ସାଇକେଲ ଫାଇକେଲ ଆସୁଥିଲା, କିନ୍ତୁ ଏବେ ସାଇକେଲ ବି ନେଇ ଆସିପାରେ, ଯେହେତୁ ବର୍ଷା ହେଲେ କାଦୁଅ ହେଇଯିବା। ତ ମାସେ କାମ ଚାଲିଲା ପରେ ସଡ଼ନ୍ ଆଜି ରାସ୍ତା ଚେଞ୍ଜ କରିଦେଲେ, କଞ୍ଜିଗୁଡ଼ାରୁ ନିକିପଡ଼ା ରାସ୍ତା କରବା ଲାଗି ସେମାନେ କଲେ। ତ ଦେଖିଲେ ଯେ କାମ ଆମର କାଣା ହେଲା, ବନ୍ଦ ହେଲା ବୋଲିକରି ତାପରେ ପବ୍ଲିକ୍ ଚେରଅପ୍ କଲେ। ଆରେ ଆଜି ଏସବୁ ମିଡ଼ିଆ ଫିଡ଼ିଆ ଡାକିକରି ଏସବୁ ହୋହାଲା କରିଛନ୍। ଆରେ ଆଗାମୀ ଦିନରେ ଯଦି ରାସ୍ତା ନେଇ ହେବା, ଏ ଲୋକର ସୁବିଧା ଯଦି ନେଇ ହେବା ବୋଲେ ଏ ଷ୍ଟ୍ରାଇକ୍ଟା ଆରମ୍ଭ କରୁଁ ବୋଲି କହୁଛନ୍ ପବ୍ଲିକ୍।
ଅର୍ଜୁନ ସଗରିଆ, କରଞ୍ଜିଗୁଡ଼ା।
ଆପଣ କ'ଣ ଅଭିଯୋଗ ଅଛି?
ମୋର ଅଭିଯୋଗ ଆଜ୍ଞା, ଦର୍ଲିପଡ଼ା ବାଲେ ରାସ୍ତା ଲାଗି ବହୁତ ହଇରାଣ ହେଉଥିଲେ। ଆମେ ଦୀର୍ଘ ବିଡ଼ିଓକେ ଲେଖିକରି ଜଣେଇଥିଲୁ, ଏମ୍ଏଲ୍ଏକୁ ବି ଜଣେଇଥିଲୁ, ସରପଞ୍ଚ କୃତିବାସ ସୁନା ଥିଲେ 2020-21ରେ, ସେମାନଙ୍କୁ ବି ଜଣେଇଥିଲୁ। ଆଉ SDO ଭବାନୀପାଟଣାରୁ ଆସିଥିଲେ, ସେମାନେ ସର୍ଭେ ମଧ୍ୟ କରିଥିଲେ। ଏଇଟାକେ କରି କରି ବ୍ରିଜ୍ କରିବା ପାଇଁ ମଧ୍ୟ ସେମାନେ ଏଇଟା ଖାଲ କୁଡ଼ା କୁଡ଼ି କରି ଆଜ୍ଞା ତାର ମାନେ ପରୀକ୍ଷା ବି ମଧ୍ୟ କରିଥିଲେ। ଆଉ ବହୁତ ଖୁସି ହେଇଥିଲୁ ଯେ ଏ ରାସ୍ତା ହେଇସି, ବହୁତ ସୁନ୍ଦର ହେବା ବୋଲିକରି। ତାପରେ ସେ ଜାଗାରେ ଆଜ୍ଞା ଏବେ ବର୍ତ୍ତମାନ ଆମର ବିନା ଏଇଟା ଠିକାଦାର ବୋଲୁଛେ ଯେ ନାଇଁ, ଏ ରାସ୍ତା ନାହିଁ। ସେ ଯଦି ଏ ରାସ୍ତା ନାହିଁ, ଦୀର୍ଘ 20 ମସିହା ଠାରୁ ଆଜି 23 ମସିହା ପତେ ହେଲା, 3 ବର୍ଷ ପତେ ସେ SDO କେନେ ଯାଇଥିଲେ? ତାଙ୍କର ଆଖି ଦୃଷ୍ଟି ଥିଲା କି ନାଇଁ ଥାଇ, କି ପାଠ ପଢ଼ିଥିଲେ କି ନାଇଁ ପଢ଼ିଥିଲେ, କି ଆମର ପୁରା ମୂର୍ଖ ଲୋକ ଯେ ଆମେ ପୁଣି ଜାଣି ନାଇଁ ପାରବା। ଯଦି ପାଠ ସାଠ ପଢ଼ିକରି ଯଦି ଆକ୍ସନ୍ ପ୍ଲାନ୍କେ ଦେଇକରି ଯଦି କାମ କରିଥିତେ, ବହୁତ ଖୁସି ହେଇଥିତୁ, ଆଗରୁ କହିବା କଥା। ଏବେ ଆମର ଯେନ୍ NRG ସେନେ 5 ଲକ୍ଷ ଟଙ୍କାର କାମ ଆଜ୍ଞା ଏବେ ବର୍ତ୍ତମାନ ସରିଛେ। ସରିକି ସେ ଜାଗାକେ ଏବେ ରାସ୍ତାକୁ ପୁରା ରୋଡ଼ କରି କାଟିଦେଲେ। ଗଛ ଖୁଟ ମଧ୍ୟ ବିଭିନ୍ନ ପ୍ରକାର ଗଛ ଖୁଟ ଥିଲା ଆଜ୍ଞା, ସମସ୍ତ ନଷ୍ଟ କରିଦେଲେ। ଆଉ ଆମର ଚାଷୀମାନେ ଯେନ୍ ଦୁଇ ସାଇଡ଼୍ରେ ଡ୍ରେନ୍ ମଧ୍ୟ କରିଥିଲେ, ତାକେ ପାଟିଦେଲେ, ଧାନ ଧୁନି ବି ପାଟି ଦେଇଛନ୍। ଆପଣମାନେ ନିଜେ ତାର ଫଟୋ କରି କରି ମିଡ଼ିଆ ବାଲାକୁ ଅନୁରୋଧ କରୁଛେ, ସେଇଟା ବି ଦେଖନ୍। ଆଉ ଏଇଟା ଯଦି ମିଛ ଅଛେ ବୋଇଲେ କୃତିବାସ ସୁନା ଥିଲେ, ସେ ନିଜେ ଆସିକରି SDO ଭବାନୀପାଟଣାରୁ ଆସିକରି ସେମାନେ ଏଇଟା ସର୍ଭେ କରିକରି ଯାଇଥିଲେ। ଆଉ MLA ମଧ୍ୟ ଆସିଥିଲେ, MLA ମଧ୍ୟ ଠିଆ ଉଠିଥିଲେ ଆଜ୍ଞା ପବ୍ଲିକ୍ ସାମ୍ନା ପାଖେ, ଆର୍ ଏଇଟା ଦେଖିଥିଲେ। ତ ଏଇ ରାସ୍ତା କେନ୍ତା କରି ବଦଲିଗଲା? ଧନ୍ୟବାଦ ସେ ଅଫିସର ମାନକେ ଆଉ ସେ ସରକାରକେ ଆମେ ବାଇ ଭଳିଆ ଆମକୁ ଲାଗୁଛି। ଆକ୍ଚୁଆଲି ଏଇଟା ଯଦି ନାଇଁ ହେବା, ରାସ୍ତା ଯଦି ଭଲ ନାଇଁ ହେବା, ବ୍ରିଜ୍ ଯଦି ନାଇଁ ହେବା, ଆମ ଚାଷୀମାନେ ଆଜ୍ଞା ଏବେ ଅନିସ୍କୁଲ ଏବେ ଦେଖନ୍, ଆମର ହେଉଛି ଏବେ ଯେତିକି ଜାଗା ଅଛେ ଆମର କର୍ଣ୍ଣିଗୁଡ଼ା ଠାରୁ ଦଲ୍ଲିପଡ଼ା ଯେନ୍ ଯିବା ଲାଗି ଆଜ୍ଞା, ଆମର ଜମିବାଡ଼ା ଯେତିକି ଅଛେ, ଜମିବାଡ଼ା ଯିବା ଲାଗି ଆମର ରାସ୍ତା କେତେ ସୁନ୍ଦର ଥିଲା ଆଜ୍ଞା। ଏବେ ତାକେ ପୁରା ଭସ ଭସା କରି କାଦ କରିଦେଲେ ଯେ ଆମେ କେନ୍ତା କରି ଯିମୁ। ଯଦି ରାସ୍ତା ଯଦି ତ ସେମାନେ ଅନ୍ୟ ଜାଗାରେ ଯିବେ, ଇନେ ଉରୁମ ଦିଆଯାଉ, 2 ଫୁଟ 1 ଫୁଟ କି 2 ଫୁଟ ଆମର ଯେନ୍ ଉରୁମ ଫୁଟଟା ସେ ଉରୁମ ଦିଆଯାଉ, ତାପରେ ଯାଇକରି କାମ କରିବେ। ଯଦି ନାଇଁ କରିବେ, ଆନ୍ଦୋଳନ କରାଯିବା।
ଦେଖାଯାଉ ଜନତାଙ୍କ ଦାବିକୁ ପରଖି କାର୍ଯ୍ୟ କରୁଛନ୍ତି ନା ମନ ଇଚ୍ଛା କାମ କରି ସରକାରୀ ଅର୍ଥକୁ ଠିକାଦାର ସହିତ ପ୍ରଶାସନ ହଡ଼ପ କରିବାରେ ବସିଛନ୍ତି, ତାହା ସମୟ ହିଁ କହିବ। କଳାହାଣ୍ଡିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।